ମୁଁ ତ ମୋର ସ୍ୱପ୍ନ ଥିଲା ଦିନେ ନା ଦିନେ ଡକ୍ଟର ହେବି ବୋଲି, ତ ସେଇଟା ତ ମୁଁ କରିବି ବୋଲି ମୋର ଆଶା ଥିଲା। କିନ୍ତୁ ଏତେ ଯେଉଁ ସମସ୍ତେ ଲୋକମାନେ ଜାଣୁଛନ୍ତି, ସମସ୍ତେ ବାପା ମାଆଙ୍କୁ କେତେ ଧନ୍ୟବାଦ ଦେଉଛନ୍ତି ଯେ ତମର ଏମିତି ଗୋଟେ ଝିଅ ଅଛି, ସେସବୁ ମୁଁ କେବେ ଭାବିନଥିଲି। ତ ସେଇଟା ପାଇଁ ମୋତେ ବହୁତ ଖୁସି ଲାଗୁଛି।
କାହିଁ ଭାବିନଥିଲେ?
ମୁଁ କେବେ ଜାଣିନଥିଲି, ଭାବିନଥିଲି ଯେ ଏମିତି ମିଡ଼ିଆ ଆଗକୁ ଆସିବି ବୋଲି।
କାହିଁ କ'ଣ କଲେ କି?
ସେଥିପାଇଁ କଷ୍ଟ ଫେରି କରିକି ଆମେ ତିନି ଜଣ ଭାଇ ଭଉଣୀଙ୍କୁ ପାଠ ପଢ଼ାଇବା ଆଉ ଘରର ସବୁ ଚଳେଇବାଟା ବାପାଙ୍କ ପାଇଁ ବହୁତ କଷ୍ଟ ହେଇପଡ଼େ। ହେଲେ ବି ସେ ଆମର ସବୁ ଅଭାବକୁ କେବେ ଅନୁଭବ କରିବାକୁ ଦେଇନାହାନ୍ତି। ତାଙ୍କର ସେ ଯେତିକି ପାରନ୍ତି ସବୁ କଥା ସେ ଆମର ପୂରଣ କରିଛନ୍ତି। ଆଉ ସେଇ ଅଭାବ ଅସୁବିଧା ଭିତରେ ବି ସେ ମୋତେ ସାହସ ଦେଇଛନ୍ତି ଯେ ହଁ, ତୁ ପଢ଼ିକି ଗୋଟେ ଭଲ ଡକ୍ଟର ହେବୁ, ଆଉ ମୁଁ ଆଜି ସେଇଟା କରିପାରିଛି।
ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଗୋଟେ ଭଲ ଡକ୍ଟର ହେବି, ଯେମିତି ସମସ୍ତେ ଜାଣିବେ, ମୋ ନାଁ କହିଲେ ଜାଣିପାରୁଥିବେ କି ହଁ, ଏ ଗୋଟେ ଭଲ ଡକ୍ଟର ବୋଲି। ଆଉ ମୁଁ ଯେମିତି ଗରିବ ପରିବାରରୁ ଆସିଛି, ସେମିତି ବି ଆଉ ବି ଅଲଗା ପିଲା ଥିବେ, ତ ସେମାନଙ୍କୁ ମୁଁ ପଢ଼ାଇବାକୁ ଚେଷ୍ଟା କରିବି।
ଆଗକୁ କ'ଣ?
ଆଜ୍ଞା, ଅର୍ଥର ତ ସମସ୍ୟା ଅଛି। ବାପାଙ୍କର ଏବେ ଓପନ୍ ହାର୍ଟ ସର୍ଜରୀ ହେଇଛି, ଆଉ ଏବେ ଘରର ଅଭାବ ଅସୁବିଧା ବହୁତ ଅଛି। ମୋ ଭଉଣୀ ବି ଏବେ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି ସାଇନ୍ସ, ଆଉ ଭାଇର ବି ନାଇନ୍ଥ କ୍ଲାସ୍। ସମସ୍ତଙ୍କ ପଢ଼ିବା ପାଇଁ ପଇସା ଦରକାର, ଆଉ ବାପାଙ୍କର ମନ୍ଥଲି ଚେକଅପ୍, ତାଙ୍କ ମେଡ଼ିସିନ, ସେସବୁ ପାଇଁ ବି ପଇସା ଦରକାର। ଏଇ ମୋର ବାଲେଶ୍ୱରରେ ଆଡ଼ମିସନ୍ ହେଲା, ବାପାଙ୍କର ଜଣେ ସାଙ୍ଗ ସେ ମୋତେ ସାହାଯ୍ୟ କରିଥିଲେ, 38,000 ଟଙ୍କା ଦେଇକି ସେ ମୋର ଆଡ଼ମିସନ୍ କରେଇଛନ୍ତି। ତ ଆମର ଆର୍ଥିକ ସମସ୍ୟା ରହୁଛି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ସେ ମୋତେ ସାହାଯ୍ୟ କରନ୍ତୁ, ଆଉ ମୁଁ ଗୋଟେ ଭଲ ଡକ୍ଟର ହେଇକି ସବୁ ଗରିବ ଲୋକଙ୍କ ସେବା କରିବି।